ଧର୍ମାନୁଷ୍ଠାନ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଧୃତିଧର ଦାସ। ପାରାଦୀପସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ଦେଇଛନ୍ତି। ପ୍ରାୟ 4 ମାସରୁ ଅଧିକ ହେବ କୋଭିଡ କଟକଣା ଚାଲିଥିଲା ବେଳେ ବର୍ତ୍ତମାନ ଏହି କଟକଣା କୋହଳ ହୋଇଛି। ସମସ୍ତ ଦୋକାନ ବଜାର, ଶିଳ୍ପାନୁଷ୍ଠାନ ଚଳଚଞ୍ଚଳ ହେଲାଣି, ହେଲେ ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଛି। ତେଣୁ ସାଧାରଣ ଜନତା ଦେବଦର୍ଶନ କରିପାରୁନାହାନ୍ତି। ଅନେକ ଧର୍ମପ୍ରାଣ ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଥିବା ଶ୍ରୀ ଦାସ କହିଛନ୍ତି। ତେଣୁ କୋଭିଡ କଟକଣା ଅନୁଯାୟୀ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନମାନଙ୍କୁ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଶ୍ରୀ ଦାସ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। Bureau report, Disakha news.
ହଉ, ସମସ୍ତ ମଠ ମନ୍ଦିର ସବୁ ଧର୍ମର ଅନୁଷ୍ଠାନ ଖୋଲୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ତରଫରୁ, ଯାହାର ମୁଁ ପାରାଦ୍ୱୀପରେ ମୁଖ୍ୟ ଅଛି, ଆଜି ଆମେ ପାରାଦ୍ୱୀପ ନିକଟସ୍ଥ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଅନୁରୋଧର ପତ୍ର ଲେଖିଥିଲୁ ଯେ ଆମର ଉଦ୍ଦେଶ୍ୟ ଥିଲା ଯେ ଏ କରୋନା ମହାମାରୀରେ ଯେଭଳି ଭାବରେ ସାଧାରଣ ଜୀବନ, ଅସ୍ତବ୍ୟସ୍ତ ଜୀବନକୁ ଟିକେ କୋହଳ କରାଯାଇକି ଲୋକମାନେ ତାଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ କରୁଛନ୍ତି, ଯାତାୟାତ କରୁଛନ୍ତି, ଦୋକାନ ବଜାର ଖୋଲିଛି ଏବଂ ଗମନାଗମନ ହେଇଛି। କିନ୍ତୁ ଆଜି ଧାର୍ମିକ ଅନୁଷ୍ଠାନ ଯେତେ ଅଛି, ମଠ ମନ୍ଦିର ସବୁ ଅଛି, ସେସବୁ ବନ୍ଦ ରହିଛି। ତେଣୁ ଏସବୁ ପ୍ରତି ସରକାର ଧ୍ୟାନ ଦିଅନ୍ତୁ, ମଠ ମନ୍ଦିର ଖୋଲୁ, ଆଉ ସମସ୍ତ ମଠ ମନ୍ଦିର, ଜଗନ୍ନାଥ ମନ୍ଦିର ସହିତ ସମସ୍ତ ମଠ ମନ୍ଦିର ଖୋଲୁ, କୋଭିଡ଼ ନିୟମ ପାଳନ କରାଯାଉ। ଯେଭଳି ଭାବରେ ରଥଯାତ୍ରା ହେଲା, ତ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ହେଇଥିଲା। ତେଣୁ ଏ ମଠ ମନ୍ଦିର ଖୋଲିଲେ ଅସୁବିଧା କ'ଣ ଅଛି? କାରଣ ମଣିଷର ଧର୍ମୀୟ ଭାବନା ଚେତନା ପ୍ରତି ବହୁତ କୁଠାରଘାତ ଆସୁଛି ଏବଂ ଧର୍ମ ଯଦି ଜଗତରେ ଧର୍ମ ନ ରହିବ, ଜଗତ କେମିତି ତିଷ୍ଠିବ? ତେଣୁ ଧାରତିରେ ଧର୍ମକୁ ଆମେ ଧାରଣ କରିବା। ତେଣୁ ସରକାରଙ୍କର ନୀତି ନିୟମ ପ୍ରଣୟନ କରିବେ, ପ୍ରଜାମାନେ ମାନିବେ, ଧର୍ମକୁ ମଧ୍ୟ ପାଳନ କରାଯିବ। ଏହା ହିଁ ଆମର ଅନୁରୋଧ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମଠ ମନ୍ଦିର ଖୋଲୁ। ଜୟ ଜଗନ୍ନାଥ। ଜଗତରେ ଧର୍ମର ରକ୍ଷା ହଉ, ସମସ୍ତ ମଠ ମନ୍ଦିର ସବୁ ଧର୍ମର ଅନୁଷ୍ଠାନ ଖୋଲୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି।